ସରକାରୀ ସହାୟତା ଅପେକ୍ଷାରେ ରାଜେନ୍ଦ୍ର ମାଝୀ। ଅସହାୟ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର କରୁଛନ୍ତି ଯୋଜନା ଉପରେ ଯୋଜନା। ଗାଁରୁ ସହର ପର୍ଯ୍ୟନ୍ତ ଲଗାଇଛନ୍ତି ବଡ଼ ବଡ଼ ହୋର୍ଡିଂ ଏବଂ ପ୍ରଚାର ପ୍ରସାର ଉପରେ କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ। ହେଲେ ଏଇଠି ଦେଖିବାକୁ ମିଳୁଛି କିଛି ଓଲଟା ଚିତ୍ର। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଗ୍ରାମାଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ପଞ୍ଚାୟତ ଅନ୍ତର୍ଗତ କରାଙ୍ଗ ଗ୍ରାମର ରାଜେନ୍ଦ୍ର ମାଝୀ। ବୟସ 34 ବର୍ଷ। ପରିବାର କହିଲେ ସ୍ତ୍ରୀ ଓ ପିଲାଛୁଆ। ରାଜେନ୍ଦ୍ର ଜଣେ ଦିନ ମଜୁରିଆ। କାମ ମିଳିଲେ ପରିବାର ଚଳେ, ନହେଲେ ଭଗବାନ ହିଁ ଭରସା। କାମ ନ ମିଳିବାରୁ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। କାଠ ବିକି କିଛି ପଇସା ମିଳିଲେ ପରିବାର ପାଇଁ ଲୁଣ ତେଲ କିଣି ଆଣିବି ବୋଲି ଆଉ କାଠ ମଧ୍ୟ ହାଣିଲେ। ହେଲେ କାଠ ବୋହି ଆସୁଥିବା ସମୟରେ ବିଧାତାର ଖେଳ କିଛି ଏମିତି ଥିଲା, କିଏ ପୂର୍ବରୁ ଅଧା ଗଛ ହାଣି ଛାଡ଼ି ଦେଇଥିଲା। ହଠାତ୍ ସେ ଗଛ ତାଙ୍କ ଉପରେ ପଡ଼ିଯିବାରୁ ତାଙ୍କ ଅଣ୍ଟା ହାଡ଼ ଖସି ପଡ଼ିଲା। ଏ ଘଟଣା ହେଉଛି ପ୍ରାୟ ଦେଢ଼ ବର୍ଷ ତଳର। ଦେଢ଼ ବର୍ଷ ଠାରୁ ସେ ଶଯ୍ୟାଶାୟୀ। ପ୍ରଥମରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ହେଲେ ଡାକ୍ତର ତାଙ୍କୁ ବାହାରକୁ ନେଇଯାଅ ବୋଲି କହୁଛନ୍ତି। କିନ୍ତୁ ସେ ଜଣେ ଦିନ ମଜୁରିଆ, ଗରିବ, ଅସହାୟ ହୋଇଥିବାରୁ ତାଙ୍କ ପାଖରେ ଅର୍ଥ ସାଜିଛି ବାଧକ। ପାଖରେ ବିଏସ୍କେ କାର୍ଡଟିଏ ଅଛି, ହେଲେ ମିଳିପାରୁନି ସୁବିଧା। ଆମ ସାମ୍ବାଦିକ ଭାଇମାନେ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ମୁଁ ମିଟିଂରେ ଅଛି କହି କାଟି ଦେଇଥିବା ଜଣାଯାଇଛି। ଶେଷରେ ସିଡିଏମ୍ଓଙ୍କୁ ମଧ୍ୟ ଜଣାଇଥିଲେ। ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୀଘ୍ର କିଛି ବ୍ୟବସ୍ଥା କରାଯିବ ବୋଲି।
ସାନ ମାଝୀ ଆଜ୍ଞା।
ଆଚ୍ଛା, ଏଇ ଯେନ୍ ହସ୍ପିଟାଲ ଅଛ ଯେ ତମର କାଁ ଲାଗି ହସ୍ପିଟାଲ ରଖିଛ ଯେ?
କେନ୍ ହସ୍ପିଟାଲ? ପୁଅ ଆଜ୍ଞା, ମୋର ପୁଅ।
କାଣା ହେଇଛି ବାବା?
ବାବା ଗଛନୁ ପଡ଼ିଗଲା ବାପା।
ଆଚ୍ଛା, କେତେ ଦିନ ହେଲା ନା?
ଏଇଟା ଦେଢ଼ ବର୍ଷ ହେଲା ଆଜ୍ଞା।
ଆଚ୍ଛା, ତମେ ହସ୍ପିଟାଲ ଏଇଟା କେତେ ଦିନ ହେଲା ରଖିଛ?
ଏ ଦିନ ମାସ ଗୋଟେ ହେଲା ଆଜ୍ଞା।
ଆଚ୍ଛା, କାଣା ଅସୁବିଧା ହେଇଛି? ଡକ୍ଟର କାଣା କହୁଛନ୍?
ଆଜ୍ଞା, ଡକ୍ଟର କାଣା କହୁଛନ୍ ଆଜ୍ଞା, ହେଲେ ନାଇଁ ହେଇପାରେ, ମାନେ ବୁର୍ଲାଖାନା ହେଲେ କଟକ ନେଇଯାଉନ୍ ବୋଲୁଛନ୍ ଆଜ୍ଞା।
ଏବେ କେନ୍ତା କରବ?
କେନ୍ତା କରବି ସାର୍, ମୋକେ ତ ପଇସା ପତ୍ର ନାଇଁ ଆଜ୍ଞା। ସେ ପିଲା ସେ ଅଣ୍ଟା ଭାଙ୍ଗିଗଲା ପ୍ରଭୁ, ମୁଇଁ କେନ୍ତା କରି ବଞ୍ଚିବି ଏବେ? ସେ ଭଗବାନ ଯେନ୍ତା କରୁ ଆଜ୍ଞା, ସେ ସରକାର ଯେନ୍ତା କରୁ, ମୋର ପୁଅ ଠିଆ ହେଲେ ପ୍ରଭୁ, ହେ ପ୍ରଭୁ ଭଗବାନ ବୋଲୁଛେ ପ୍ରଭୁ।
କାଣା ହେଇଛି ଆପଣଙ୍କର ନାଁଟା?
ରାଜେନ୍ଦ୍ର ମାଝୀ।
କେନ୍ ଗାଁ?
କରାଙ୍ଗ।
କେନ୍ ବ୍ଲକ୍ ଯାଉଛି?
ଆମର ବ୍ଲକ ରାମପୁର।
କାଣା ଅସୁବିଧା ହେଇଛି ଆପଣଙ୍କର?
ମୋର ଅସୁବିଧା ଆଜ୍ଞା, ଏଇଟା ତ କାଠ ପତ୍ର ଏଇଟା ଆଣିଯିବା ଲୋକ ତ ଡଙ୍ଗରିଆ ଅଞ୍ଚଳ ଲୋକ ତ କାଠ ପତ୍ର ଆଣି ଯାଇକରି ଏନ୍ତା ଜଙ୍ଗଲ ଗଲେ କାଠ ଆଣି ଯାଇକରି ଏନ୍ତା ପତର ଯାହା କାଠ ଆଣି ଯାଇକରି ତ ବିକ୍ରି ବଟା କରି ଏ ଗରିବ ଲୋକ କାଟ ଏନ୍ତା ଚଲବାଟା କି ନାହିଁ। ଏଟା ଆଣି ଯାଇଥିଲା ତ ସେତେ ଗାଁଟା ଗଛ ଗୋଟେ ମାରି ଦେଇ ତ ସେ ଗଛ କାଣ ମକେ ନିଜେ ଲଦି ହେଇଗଲା। ଆରି ନିଜେ ଲଦି ହେଲା। ତାପରେ ସେନେ ଆମର କନ୍ୟା ଘରେ ଥିଲେ, ସେ କାଠ ଆଣି ଯାଇଛେ ବୋଲି କାଁଟା କହୁଥିଲା। ତାପରେ ସେ ଦେଖିଲା ଫେର ପୁଣି ସେ ପିଲାକେ ଧରିକରି ଆସିଲା ଜଙ୍ଗଲକେ ଆଇଲା, ସେ କାଣା କେନେ ଗଲା କେନେ ନାଇଁ ବୋଲିକରି। ହେଆଡ଼େ ହେତ୍କି ସମୟରେ ହେନେ ମୁଇଁ ମୋର ଜୀବନଟା କାଁଟା ଭାଗି ଯାଇଥିଲା ନା। ତାପରେ ସେମାନେ ନାରୀ ଆର୍ ଆମର ମା କେର ବାପାକେ ଧରି ଆସିକରି ଜଙ୍ଗଲ ଠାରୁ ବୋଇ ଆଣି ଆସିଲେ। ଏନ୍ତାଟା ହେଇକରି ଏନ୍ତା ହେଇ ଚଲୁଥିଲୁ।
ତ ତମେ ଏବେ ଯେନ୍ ମେଡ଼ିକାଲରେ ଅଛ, ତମର ଯେନ୍ ଅଣ୍ଟାର ପ୍ରୋବ୍ଲେମ୍ ହେଇଗଲେ କେତେ ଦିନ ହେଇଚାଲିଲା?
ଏଇଟା ତ ହେଲା ନା ଆଜ୍ଞା 1.5 ବର୍ଷଟା।
ତ ତମେ କେନ୍ ମେଡ଼ିକାଲରେ ଗଲ ପ୍ରଥମରେ?
ପ୍ରଥମରେ ଏନେ ଏକା ଆସିଲି।
ତ କାଣା ହେଇଛେ ଆପଣଙ୍କର? ଡକ୍ଟର କାଣା କହୁଛନ୍?
ଡକ୍ଟର ତ ওটা କହୁଛନ୍ କଟକ ଯାଅ, ତାପରେ ତମେ ଏଇ ଜାଗାରେ ନାଇଁ ହେ, ସେ ଯେ ଯାହା କଟକ ବୁର୍ଲାରେ ଗଲେ ଏଇଟା ଯାହା ପ୍ଲାଷ୍ଟିକ୍ ସର୍ଜରୀ ଦେଇକରି ଏଇଟା ତମର ଏଇଟା ଅଣ୍ଟାଟା ଏଇଟା ଭଲ ହେବା, ତାପରେ ଚାଲି ପାରବ କି ଯାହା ଏଇଟା ହେଇପାରବ ବୋଲି ଏନ୍ତା ବୋଲି କହୁଛନ୍। ହେଲେ ପଇସା ପତ୍ର ନେଇଥିବାରୁ ତୋର କେନ୍ତା ଏଇଟା କରବା ଆଜ୍ଞା, କେନ୍ତା ଯିବୁ ବୋଲିକରି ଆମେ ଏଇଟା ଭାବିକରି ଏ ମାସ ମାସ ଏଠି ବସା ବାନ୍ଧବାକୁ ପଡ଼ୁଛି। ଆରି ଯାହାର ଏତେ ବସବା ଜାଗାରେ ସେ ଗାଁ ଏଇଟା ହେଇଯାଇଛି ଆଜ୍ଞା, ସେ ଗାଁ କାଁଟା ଏଇଟା ହେଲେ ଶୁଖିଲେ ହେଲେ ଟିକେ ଶୁଖି ଯାଉ, ତାପରେ କାଁଟା ଯିବୁ ବୋଲିକରି ଏତେ ଦିନରେ ବସା ବାନ୍ଧା ପଡ଼ୁଛି।
ଆଚ୍ଛା, ଏତାର ଉପରେ ତମେ କାହାକେ ଜଣେଇଛ? ତମର କେନ୍ ନେତା ମନ୍ତ୍ରୀକେ ଜଣେଇଛ? ତମର ବିଧାୟକ ଜଣେଇଛ?
ନାଇଁ ଆଜ୍ଞା, କାଁଟା ସେଇଟା ବୋଲେ ଆମର ଆଡ଼େ ସେଟା ସେ ଥିଲା ଏଇଟା ସମିତି ସଭ୍ୟ କି କିଏ ଗୋଟେ, ତାକେ ଏଇଟା କାଲି ଦରଖାସ୍ତ ଗୋଟେ ଲେଖିଲେ ଦେଇଥିଲୁ, ସେ ବି କିଛି କାମ ନାଇଁ କଲା। ତାପରେ ସେ ମଝିରେ ଏବେ ଏଇଟା ଗୋଟେ ବୁଲି ଆସିଥିଲା ଆମର ବଳଭଦ୍ର ମାଝୀ କିଏ ବି, ସେ ବି ଆସିଥିଲା ଘରେ ବୋଲି ଆସିଲା, ସେ ବି କିଛି ସାହାଯ୍ୟ ନାଇଁ କି ସପୋର୍ଟ ନାଇଁ କଲା।
ତ ଏବେ ତମେ କାଣା ଚାହୁଁଛ?
କାଣା ଚାହିଁବି ଆଜ୍ଞା, ତାପରେ ଟିକେ ଆରେ ଭଲ ହେଇତିର ବୋଲେ ମୋର ପିଲା ମାଇଜି ଆର୍ ଆମର ମା ସେ ବାପା ସେ ବୁଢ଼ା ବୁଢ଼ୀ ସବୁଟା ହେଇଗଲେନି କିଛି ଆର୍ ଏଇଟା ତାକୁ ମାନକେ ପୋଷବା ଲାଗି ମୁଁ ଟିକେ ଭଲ ହେଲେ କି ଭଲ ହେଲେ ଯଦି ତାକୁ ଗୋଟେ ଭଲ କରିବି। ଆର୍ ପିଲା ଛୁଆ ସେଟା ଛୋଟଟା ମାଇଜି ସେ ଗୋଟେ କି ମୋର ଭାଇ ନାଇଁ କି କିଏ ନାଇଁ, ମୁଇଁ ଜଣେ ଏନ୍ତା ରହିଯାଇଛି ଆରି।
ଆରେ ସରକାରକେ କାଁଟେ ଜଣାଉଛେ ଆଜ୍ଞା। ତାପରେ ସେତେ ମୋକେ ଭଲ୍ ଜାଗାରେ ନେଇକରି କେନ୍ତାକି ଏଇଟା ଭଲ୍ କରବେ ଆର୍ ତାକୁ ମାନେ ଏଇଟା ଗ୍ରହଣ କରୁଛେ, ମୋକେ ଯେନ୍ତାକି ଭଲ୍ କରବେ।
ଚୁମକି ମାଝୀ ଚୁମକି ଦେଇ।
କାଣା ଅସୁବିଧା ହେଇଛେ?
ଗଛରୁ ପଡ଼ିଗଲା ଆଜ୍ଞା। ମୋର ସ୍ୱାମୀ କେନ୍ତା କରି ମତେ ପୋଷବା କରବା? ମୋର ଛୋଟ ଛୁଆ ଅଛି, କେନ୍ତା କରି ମୁଁ କୁଲି ଯାଇ ବୁତି ଯାଇ ପୋଷି ପାରବି? କେନ୍ତା କରି ମୋ ଛୋଟ ଛୁଆକେ ପୋଷବି ଆଜ୍ଞା? ତମେ ସାହାଯ୍ୟ ସପୋର୍ଟ ନାଇଁ କଲ ବୋଲେ କେନ୍ତା ପାଠ ସାଠ ପଢ଼େଇବି ମୋର ଛୋଟ ଛୁଆକେ? ଏନ୍ତା ଅସୁବିଧା ମୁଇଁ ରହିଯାଇଛି ଆଜ୍ଞା। ସରକାର ସାହାଯ୍ୟ ସପୋର୍ଟ କଲେ ସିନା, କେନ୍ ଗରିବ ଦୁଃଖୀ ଲୋକକେ ଦେଖିଲେ ସିନା କେନ୍ କ'ଣ ହେବା।
ହେଲେ ଏବେ ଦେଖିବାକୁ ବାକି ରହିଲା କି ସରକାର ରାଜେନ୍ଦ୍ରଙ୍କୁ କି ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.